ଦୋସ୍ତ, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SR study ପଏଣ୍ଟରେ ସ୍ୱାଗତ। ଦେଖନ୍ତୁ, ଯେଉଁ ପିଲାମାନେ 2020 ମସିହାରେ ଏନି ଟିଚର ଏକ୍ଜାମିନେସନ୍ ଦେବା ପାଇଁ ଯାଉଛନ୍ତି, ସେମାନଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ ଜିକେ କ୍ୱେଶ୍ଚନ୍ ମୁଁ ନେଇ ଆସିଛି, ଯାହାକି ପରୀକ୍ଷାରେ ପଡ଼ିଲା ଭଳି। ନିହାତି ଭାବରେ ଆପଣମାନେ କ୍ଲାସ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତା ସହିତ ସର୍ବପ୍ରଥମେ ଭିଡ଼ିଓରେ ଗୋଟିଏ ଗୋଟିଏ ଲାଇକ୍ ନିଶ୍ଚିତ ଆପଣମାନେ ପ୍ରଦାନ କରନ୍ତୁ। ସାଙ୍ଗମାନଙ୍କୁ ନିହାତି ଭାବରେ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାରଣ ଆମେ ଡେଲି ବେସିସ୍ରେ ଆପଣମାନଙ୍କ ପାଇଁ ଏଭଳି କିଛି କ୍ୱେଶ୍ଚନ୍ ଆମେ ନିହାତି ଭାବରେ ଆପଣଙ୍କୁ ପ୍ରୋଭାଇଡ଼ କରୁଛୁ। ତା ସହିତ ଯଦି ଆପଣମାନେ PDF ଚାହୁଁଛନ୍ତି, ନିହାତି ଭାବରେ ମୋତେ ଏଇ ଯେଉଁ ହ୍ୱାଟ୍ସଆପ୍ ନମ୍ବର 8917270933, ଏଇ ହ୍ୱାଟ୍ସଆପ୍ ନମ୍ବରରେ ମୋତେ ହ୍ୱାଟ୍ସଆପ୍ କଲେ ମୁଁ ଆପଣମାନଙ୍କୁ ଏହାର PDF ପଠାଇଦେବି। ଦେଖନ୍ତୁ, ଏହାର PDFର ଆନ୍ସର୍ ସହିତ ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରୁଛି। ଆପଣମାନେ ଆନ୍ସର୍ ୱିଥ୍ କ୍ୱେଶ୍ଚନ୍ ମଧ୍ୟ ପାଇପାରିବେ। ଚାଲନ୍ତୁ, ଡେରି ନକରି କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି ନା, ଉତ୍କଳ ସମ୍ମିଳନୀର ସଭ୍ୟମାନେ କେଉଁଠାରେ ସାଇମନ୍ କମିଶନକୁ ଭବ୍ୟ ସମ୍ବର୍ଦ୍ଧନା ଦେଇଥିଲେ? ଅପସନ୍ ଏ ଅଛି ଓଡ଼ିଶା, ବି ଅଛି ଦିଲ୍ଲୀ, ସି ଅଛି ମାଡ୍ରାସ, ଡି ଅଛି ପାଟନା। ନିହାତି ଭାବରେ ଆପଣଙ୍କର ଆନ୍ସର୍ ଆପଣ କମେଣ୍ଟ ସେକ୍ସନରେ ରଖିବେ। ଏଭଳି କ୍ୱେଶ୍ଚନ୍ ନିହାତି ଭାବରେ ଆପଣଙ୍କର ଏକ୍ସପେକ୍ଟେଡ଼ କ୍ୱେଶ୍ଚନ୍, ପରୀକ୍ଷାରେ ପଡ଼ିଲା ଭଳି କ୍ୱେଶ୍ଚନ୍। ତେଣୁ ଉତ୍କଳ ସମ୍ମିଳନୀର ସଭ୍ୟମାନେ ଆପଣଙ୍କର କେଉଁଠାରେ ସାଇମନ୍ କମିଶନକୁ ଭବ୍ୟ ସମ୍ବର୍ଦ୍ଧନା ଦେଇଥିଲେ? ତ ଏହାର ସଠିକ୍ ଆନ୍ସର୍ ଯଦି ଆମେ ଦେଖିବା, ଆପଣଙ୍କର ଅପସନ୍ ନମ୍ବର ଡି ହେବ, ଯେଉଁଟାକି ଆପଣଙ୍କର ପାଟନା। ଓକେ, ଅପସନ୍ ନମ୍ବର ଡି ହେବ, ଯେଉଁଟାକି ଆମର କ'ଣ? ପାଟନା। ତେଣୁ ପାଟନାଠାରେ ଆପଣମାନଙ୍କର ଭବ୍ୟ ସମ୍ବର୍ଦ୍ଧନା ଦେଇଥିଲେ। ନେକ୍ସଟ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ପଚାରିଛି, କେନ୍ଦ୍ରୀୟ ବିଧାୟକ ସଭାର ସଦସ୍ୟ କିଏ ଥିଲେ? ଆପଣଙ୍କର ଅପସନ୍ ଅଛି ମଧୁବାବୁ, ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ଡକ୍ଟର ସୁରୱାର୍ଦ୍ଧି ନା ଆପଣଙ୍କର CR Attlee. ତ ଆମେ ଯଦି ଦେଖିବା, କେନ୍ଦ୍ରୀୟ ବିଧାୟକ ସଭାର ସଦସ୍ୟ କିଏ ଥିଲେ? ଆପଣଙ୍କର କମେଣ୍ଟ ନିହାତି ଭାବରେ ରଖିବେ। ସଠିକ୍ ଆନ୍ସର୍ଟି କ'ଣ ହେବ? ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ସଠିକ୍ ଆନ୍ସର୍ଟି କ'ଣ ହେବ? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ହେବ, ଯେଉଁଟାକି ଆପଣଙ୍କର ଡକ୍ଟର ସୁରୱାର୍ଦ୍ଧି। ଓକେ, ନିହାତି ଭାବରେ ମନେ ରଖିବେ option number C. Next question ଦେଖନ୍ତୁ। କ୍ୱେଶ୍ଚନ୍ ପଚାରିଛି, ପ୍ରଥମ ଗୋଲଟେବୁଲ ବୈଠକ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ଅପସନ୍ ଅଛି ଆପଣଙ୍କର ମାଦ୍ରାଜ, ତାପରେ ଅଛି ଆପଣମାନଙ୍କର ଗ୍ଲାସଗୋ, ନା ଆପଣଙ୍କର ଓଡ଼ିଶା, ନା ଆପଣଙ୍କର ଲଣ୍ଡନ। କେଉଁଟା ହେବ ସଠିକ୍ ଆନ୍ସର୍ କୁହନ୍ତୁ। ପ୍ରଥମ ଗୋଲଟେବୁଲ ବୈଠକ ଆପଣଙ୍କର କେଉଁଠି ଅନୁଷ୍ଠିତ ହୋଇଥିଲା? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ଡି ହେବ। ଅପସନ୍ ନମ୍ବର ଡି ଯେଉଁମାନେ ଦେଇଛନ୍ତି, ସେମାନଙ୍କର ସଠିକ୍ ଆନ୍ସର୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ପ୍ରଥମ ଗୋଲଟେବୁଲ ବୈଠକ କେବେ ବସିଥିଲା? ପ୍ରଥମ ଗୋଲଟେବୁଲ ବୈଠକ କେବେ ବସିଥିଲା? 1930 ନଭେମ୍ବର 12, 1932 ଡିସେମ୍ବର 14, 1931 ମାର୍ଚ୍ଚ 29 ନା 1928 ଫେବୃଆରୀ 3? ସଠିକ୍ ଆନ୍ସର୍ଟି କ'ଣ ହେବ? ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ପ୍ରଥମ ଗୋଲଟେବୁଲ ବୈଠକ ଆପଣଙ୍କର କେବେ ବସିଥିଲା? କ'ଣ ହେବ ସଠିକ୍ ଆନ୍ସର୍? ପ୍ରଥମ ଗୋଲଟେବୁଲ ବୈଠକ ଆପଣଙ୍କର 1930 ନଭେମ୍ବର 12ରେ ବସିଥିଲା। ଯେଉଁ ପିଲାମାନେ ଅପସନ୍ ନମ୍ବର ଏ ଦେଇଛନ୍ତି, ସେମାନଙ୍କର ସଠିକ୍ ଆନ୍ସର୍ ଅଛି। ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚନ୍ ପଚାରିଛି, ପ୍ରଥମ ଗୋଲଟେବୁଲ ବୈଠକରେ ଓଡ଼ିଶାରୁ କିଏ ପ୍ରତିନିଧିତ୍ୱ କରୁଥିଲେ? କିଏ ପ୍ରତିନିଧିତ୍ୱ କରୁଥିଲେ? ଅପସନ୍ ଅଛି ମଧୁବାବୁ, ଧରଣୀଧର ମିଶ୍ର, ମହାରାଜା କୃଷ୍ଣଚନ୍ଦ୍ର ଗଜପତି ନା ହରେକୃଷ୍ଣ ମହତାବ। ଓଡ଼ିଶାରୁ ଆପଣଙ୍କର କିଏ କରୁଥିଲେ? ଅପସନ୍ କୁହନ୍ତୁ, ଆପଣଙ୍କର କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, କିଏ ଆପଣଙ୍କର କରୁଥିଲେ? କିଏ କରୁଥିଲେ? ଏହାର ସଠିକ୍ ଆନ୍ସର୍ଟି ଆପଣମାନଙ୍କର କ'ଣ ହେବ ନା ଆପଣଙ୍କର ଅପସନ୍ ନମ୍ବର ସି ହେବ, ଯେଉଁଟାକି ଆପଣମାନଙ୍କର ମହାରାଜା କୃଷ୍ଣଚନ୍ଦ୍ର ଗଜପତି କରୁଥିଲେ। ଓକେ, ମହାରାଜା କୃଷ୍ଣଚନ୍ଦ୍ର ଗଜପତି। ନେକ୍ସଟ କ୍ୱେଶ୍ଚନ୍, ସୀମା ନିର୍ଦ୍ଧାରଣ କମିଟିରେ ଆପଣଙ୍କର ସଭ୍ୟ ସଂଖ୍ୟା କେତେ ଥିଲେ? ଅପସନ୍ ଏ ଅଛି 3, ଅପସନ୍ ବି ଅଛି 5, ଅପସନ୍ ସି ଅଛି 4, ଅପସନ୍ ଡି ଅଛି 6। କ'ଣ ହେବ? ଅପସନ୍ ୱାଇଜ୍ ଆପଣମାନେ ଦେଖିବେ। PDF ମୁଁ ଆପଣମାନଙ୍କୁ ଦେଇଦେବି ନିହାତି ଭାବରେ ଗ୍ରୁପ୍ରେ। ଆପଣଙ୍କୁ କହି ରଖିଛି, ଯେଉଁମାନେ ଗ୍ରୁପ୍ରେ ନାହାନ୍ତି, ଗ୍ରୁପ୍ରେ ଜଏନ୍ ହେବା ପାଇଁ ମୋତେ ହ୍ୱାଟ୍ସଆପ୍ କରନ୍ତୁ। ମୁଁ ଆପଣମାନଙ୍କୁ ଏହାର PDF daily ବେସିସ୍ରେ ଆପଣମାନେ PDF ପାଇପାରିବେ। ରାତି 10ରେ ମକ୍ ଟେଷ୍ଟ ଚାଲୁଛି, ପୁରା ଦେଢ଼ ଘଣ୍ଟାର କ୍ଲାସ୍। ଆପଣମାନେ ସେଠି ମଧ୍ୟ ଜଏନ୍ ହୋଇପାରିବେ, କିଛି ଅସୁବିଧା ନାହିଁ। ମାଗଣାରେ, କୌଣସି ବି ପଇସା ପଡ଼ିବନି। ସଠିକ୍ ଆନ୍ସର୍ଟି ଯେଉଁମାନେ ଦେଖନ୍ତୁ ଅପସନ୍ ନମ୍ବର ଏ ଦେଇଛନ୍ତି, ସେମାନଙ୍କର ସଠିକ୍ ଆନ୍ସର୍ ଅଛି। ବହୁତ ବହୁତ ଧନ୍ୟବାଦ। ଏହାର ସଠିକ୍ ଆନ୍ସର୍ ହେବ ଆପଣଙ୍କର option number A. Next question ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେବେ ମଧୁସୂଦନ ଦାସଙ୍କର ପରଲୋକ ହୋଇଥିଲା?
ଅପସନ୍ ଏ ଅଛି 1934 ଜାନୁଆରୀ 8, ଅପସନ୍ ବି ଅଛି ଆପଣଙ୍କର 1934 ଫେବୃଆରୀ 4, ନା 1936 ମାର୍ଚ୍ଚ 4, ନା ଅପସନ୍ ଡି ଅଛି 1936 ଆପଣଙ୍କର ମାର୍ଚ୍ଚ 17। ସଠିକ୍ ଆନ୍ସର୍ଟି କ'ଣ ହେବ? ଆପଣମାନେ ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ଏ, ବି, ସି, ଡି ମଧ୍ୟରୁ କେଉଁଟା ହେବ ସଠିକ୍ ଆନ୍ସର୍। PDF ପାଇଁ ନିହାତି ଭାବରେ ସଠିକ୍ ଆନ୍ସର୍ଟି ହେଉଛି, ମନେ ରଖନ୍ତୁ, 1934 ଫେବୃଆରୀ 4। ମିନ୍ସ ଆପଣଙ୍କର ଯେଉଁମାନେ ଅପସନ୍ ନମ୍ବର ବି ଦେଇଛନ୍ତି, ସେମାନଙ୍କର ସଠିକ୍ ଆନ୍ସର୍ ଅଛି ଅପସନ୍ ନମ୍ବର ବି ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କାହା ନେତୃତ୍ୱରେ ଉତ୍କଳ ସମ୍ମିଳନୀର 7 ଜଣିଆ କମିଟି ଦ୍ୱାରା ଆପଣଙ୍କର ମଣ୍ଟେଗୁ ଚେମ୍ସଫୋର୍ଡ ଦାବିପତ୍ର ଦିଆଯାଇଥିଲା? କୁହନ୍ତୁ। ଅପସନ୍ ଅଛି ଆପଣଙ୍କର ସାମ୍ନାରେ ଦେଖନ୍ତୁ, କୃଷ୍ଣଚନ୍ଦ୍ର ଗଜପତି, ନା ବିକ୍ରମ ଦେବ ଶର୍ମା, ନା ଆପଣଙ୍କର ମଧୁସୂଦନ ଦାସ, ନା ଆପଣଙ୍କର ରାଜେନ୍ଦ୍ର ନାରାୟଣ ଭଞ୍ଜ। ଅପସନ୍ ନିହାତି ଭାବରେ କହିବେ ସଠିକ୍ ଆନ୍ସର୍ଟି କ'ଣ ହେବ। କାହା ନେତୃତ୍ୱରେ ଆପଣଙ୍କର ଉତ୍କଳ ସମ୍ମିଳନୀର 7 ଜଣିଆ କମିଟି ଦ୍ୱାରା ଆପଣଙ୍କର ମଣ୍ଟେଗୁ ଆଉ ଚେମ୍ସଫୋର୍ଡ ଆପଣଙ୍କର ଯେଉଁ ଦାବିପତ୍ର ଦିଆଯାଇଥିଲା? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ସି ହେବ, ମଧୁସୂଦନ ଦାସ। ଆପଣମାନେ ଅପସନ୍ ମଧ୍ୟ ଆନ୍ସର୍ ମଧ୍ୟ ଦେଖିପାରିବେ। ଅପସନ୍ ନମ୍ବର ସି ଯେଉଁମାନେ ଦେଇଛନ୍ତି, ସେମାନଙ୍କର ସଠିକ୍ ଆନ୍ସର୍ ଅଛି। ନେକ୍ସଟ କ୍ୱେଶ୍ଚନ୍, କିଏ ମାଦ୍ରାଜ ବିଧାନ ପରିଷଦର ସଦସ୍ୟ ଥିଲେ? ବିଶ୍ୱନାଥ କର, ଶଶିଭୂଷଣ ରଥ, ନୀଳକଣ୍ଠ ଦାସ ନା ଭୁବନାନନ୍ଦ ଦାସ? କିଏ ଆପଣଙ୍କର ମାଦ୍ରାଜ ବିଧାନ ପରିଷଦର ସଦସ୍ୟ ଥିଲେ? ସଠିକ୍ ଆନ୍ସର୍ଟି ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଡେଲି ବେସିସ୍ରେ ମାଗଣାରେ କ୍ଲାସ୍ ପାଇପାରିବେ। ଦେଖନ୍ତୁ, ଯେଉଁମାନେ ଅପସନ୍ ନମ୍ବର ବି ଦେଇଛନ୍ତି, ମିନ୍ସ ଶଶିଭୂଷଣ ରଥ, ସେମାନଙ୍କର ସଠିକ୍ ଆନ୍ସର୍ ଅଛି। ଆପଣମାନେ ଅପସନ୍ ମଧ୍ୟ ମିଳାଇ ପାରିବେ। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ କହିଛି, ଫିଲିପ୍ ଡଫ୍ କମିଟି ଆପଣଙ୍କର କେବେ ନିଯୁକ୍ତ ହୋଇଥିଲା? 1919, 1921, 1924, 1928। କ'ଣ ହେବ ସଠିକ୍ ଆନ୍ସର୍? ଅପସନ୍ ୱାଇଜ୍ ମଧ୍ୟ ଆପଣମାନେ ମିଳାଇ ପାରିବେ। PDF ମୁଁ ଆପଣମାନଙ୍କୁ ଦେଇଦେବି, 8917270933। ତ ଏଇ ନମ୍ବରରେ ମୋତେ କଣ୍ଟାକ୍ଟ କଲେ ମୁଁ ଆପଣଙ୍କୁ PDF ଦେବି। ତ ଅପସନ୍ ନମ୍ବର ସି ହେବ ଏହାର ସଠିକ୍ ଆନ୍ସର୍, ଯେଉଁଟାକି ଆପଣଙ୍କର 1924। ଆପଣମାନେ ମଧ୍ୟ ଆନ୍ସର୍କୁ ମିଳାଇ ପାରିବେ। ଦେଖନ୍ତୁ, option number C. Next question, କେବେ ମହାରାଜା କୃଷ୍ଣଚନ୍ଦ୍ର ଇଂଲଣ୍ଡର ସ୍ୱତନ୍ତ୍ର ଓଡ଼ିଶା ସମ୍ପର୍କରେ ଏକ ଐତିହାସିକ ଭାଷଣ ଦେଇଥିଲେ? ଅପସନ୍ ଅଛି 1930 ନଭେମ୍ବର 12, ନା 1931 ଜାନୁଆରୀ 16, ନା 1931 ଜାନୁଆରୀ 19, ନା 1933 ଜାନୁଆରୀ 33, ସରି 3, 1933 ଜୁଲାଇ 3। ସଠିକ୍ ଆନ୍ସର୍ କ'ଣ ହେବ? ଜଲ୍ଦି ଜଲ୍ଦି ରାପିଡ଼ଲି କମେଣ୍ଟ କରନ୍ତୁ, କ'ଣ ହେବ ସଠିକ୍ ଆନ୍ସର୍? ବହୁତ ବଢ଼ିଆ। ସଠିକ୍ ଆନ୍ସର୍ଟି ହେଉଛି ଆପଣମାନଙ୍କର ଅପସନ୍ ନମ୍ବର ବି, 1931 ଜାନୁଆରୀ 16। ଆପଣମାନେ ମଧ୍ୟ ଆନ୍ସର୍ ଦେଖିପାରିବେ, ଅପସନ୍ ନମ୍ବର ବି ଅଛି। ନେକ୍ସଟ କ୍ୱେଶ୍ଚନ୍ କହିଛି, କିଏ ଓଡନେଲ୍ କମିଟିର ସହଯୋଗର ସଦସ୍ୟ ନଥିଲେ? ନଥିଲେ ପଚାରିଛି ଆପଣଙ୍କର। ସଚ୍ଚିଦାନନ୍ଦ ସିହ୍ନା, ନା CVN Narasimha Rao, ନା ଆପଣଙ୍କର କୃଷ୍ଣଚନ୍ଦ୍ର ଗଜପତି, ନା ଆପଣଙ୍କର ମଧୁସୂଦନ ଦାସ? ସଠିକ୍ ଆନ୍ସର୍ କ'ଣ ହେବ? ରାପିଡ଼ଲି କମେଣ୍ଟ କରିବେ। କିଏ ନଥିଲେ ପଚାରିଛି ଆପଣଙ୍କୁ, କିଏ ନଥିଲେ? ସଠିକ୍ ଆନ୍ସର୍ଟି କ'ଣ ହେବ? ନିହାତି ଭାବରେ ଆପଣମାନେ ଆନ୍ସର୍ ମଧ୍ୟ ମ୍ୟାଚ୍ କରିପାରିବେ। ସଠିକ୍ ଆନ୍ସର୍ଟି କ'ଣ ହେବ ନା ଆପଣଙ୍କର ଅପସନ୍ ନମ୍ବର ଡି ହେବ, ମଧୁସୂଦନ ଦାସ। ହେଲା, ମଧୁସୂଦନ ଦାସ ସଠିକ୍ ଆନ୍ସର୍ଟି ହେବ, ମଧୁସୂଦନ ଦାସ। ଆପଣମାନେ ଦେଖନ୍ତୁ, ଅପସନ୍ ମଧ୍ୟ ମିଳାଇ ପାରିବେ, option number D. Next question, Utkal ବିଶ୍ୱବିଦ୍ୟାଳୟରେ ପ୍ରତିଷ୍ଠାତା କିଏ ଥିଲେ? ଆପଣଙ୍କର ମଧୁସୂଦନ, ବିଶ୍ୱନାଥ, ଆପଣଙ୍କର ଗଜପତି କୃଷ୍ଣଚନ୍ଦ୍ର ନାରାୟଣ ଦେବ, ନା ହରକୃଷ୍ଣ ମହତାବ? କ'ଣ ହେବ ସଠିକ୍ ଆନ୍ସର୍? ରାପିଡ଼ଲି କମେଣ୍ଟ କରନ୍ତୁ। ନିହାତି ଭାବରେ ଆପଣମାନେ ଆନ୍ସର୍ ମଧ୍ୟ ମ୍ୟାଚ୍ କରିପାରିବେ, ଆନ୍ସର୍ ମଧ୍ୟ ଆପଣ PDFରେ ପାଇପାରିବେ। ବହୁତ ବଢ଼ିଆ। ସଠିକ୍ ଆନ୍ସର୍ଟି ଆପଣମାନଙ୍କର କ'ଣ ହେବ? ସଠିକ୍ ଆନ୍ସର୍ଟି ହେଉଛି ଆପଣଙ୍କର ଅପସନ୍ ନମ୍ବର ସି ହେବ, ଯେଉଁଟାକି ଗଜପତି କୃଷ୍ଣଚନ୍ଦ୍ର ନାରାୟଣ ଦେବ। ଆପଣମାନେ ମଧ୍ୟ ମ୍ୟାଚ୍ କରିପାରିବେ। ଦେଖନ୍ତୁ, ଅପସନ୍ ନମ୍ବର ସି ଅଛି। ନେକ୍ସଟ କ୍ୱେଶ୍ଚନ୍, ଦ୍ୱିତୀୟ ଥର ପାଇଁ କ୍ୱେଶ୍ଚନ୍ ଦେଖନ୍ତୁ, ଦ୍ୱିତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଆସନ ଅଳଙ୍କୃତ କରିଥିବା ମହାରାଜା କୃଷ୍ଣଚନ୍ଦ୍ର ଗଜପତି ପ୍ରଧାନମନ୍ତ୍ରୀ ପଦରୁ କେବେ ଇସ୍ତଫା ଦେଇଥିଲେ? ଆପଣଙ୍କର ଅପସନ୍ ଅଛି 1941 ଜୁନ୍ 20, 1942 ଅଗଷ୍ଟ 25, 1944 ଜୁନ୍ 29, ନା ଆପଣଙ୍କର 1947 ଡିସେମ୍ବର 12। ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଭିଡ଼ିଓକୁ। ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ନିହାତି କରିକି ଯାଆନ୍ତୁ, କାରଣ ରାତି 10ରେ ଡେଲି ଆପଣମାନେ ମକ୍ ଟେଷ୍ଟ ପାଇପାରିବେ। ଦ୍ୱିତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଆସନ ଅଳଙ୍କୃତ ହୋଇଥିବା ମହାରାଜା କୃଷ୍ଣଚନ୍ଦ୍ର ଗଜପତି ପ୍ରଧାନମନ୍ତ୍ରୀ ପଦରୁ କେବେ ଇସ୍ତଫା ଦେଇଥିଲେ। ଆପଣଙ୍କର ଆନ୍ସର୍ ମ୍ୟାଚ୍ କରିଦିଅନ୍ତୁ, ଆପଣଙ୍କର ଆନ୍ସର୍ ମ୍ୟାଚ୍ କରିଦିଅନ୍ତୁ। ଅପସନ୍ ନମ୍ବର ସି ଯେଉଁମାନେ ଦେଇଛନ୍ତି, ଅପସନ୍ ନମ୍ବର ସି ଯେଉଁମାନେ ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ବହୁତ ବହୁତ ଧନ୍ୟବାଦ। ନେକ୍ସଟ କ୍ୱେଶ୍ଚନ୍, କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ କେଉଁଠାରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ? ଅପସନ୍ ଅଛି କଟକ, ପାରଳାଖେମୁଣ୍ଡି, ବାଲେଶ୍ୱର ନା ଆପଣଙ୍କର ଭୁବନେଶ୍ୱର। ଏଇଭଳି କ୍ୱେଶ୍ଚନ୍ ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣମାନେ ସିଟି, ବିଇଡ଼ି, ଓଟିଇଟି ଏବଂ ଜେଟିରେ ମଧ୍ୟ ଆପଣମାନେ ପାଇପାରିବେ। ଟ୍ରାଡ଼ିସନାଲ୍ ଜିକେ ଆପଣଙ୍କର ବହୁତ ହି ଆସିବ, ମୁଁ କହି ରଖୁଛି ଆପଣଙ୍କୁ, ମନେ ରଖନ୍ତୁ। ଏବଂ ଆନ୍ସର୍ ଆପଣଙ୍କ ମେଳାଇ ଦିଅନ୍ତୁ, ନିହାତି ଭାବରେ ଆପଣଙ୍କର ଆନ୍ସର୍ ମେଳାଇ ଦିଅନ୍ତୁ। ଯେଉଁମାନେ ଅପସନ୍ ନମ୍ବର ବି ଦେଇଛନ୍ତି, ସେମାନଙ୍କୁ ମୋ ତରଫରୁ, ଚ୍ୟାନେଲ୍ ତରଫରୁ ଅଶେଷ ଅଶେଷ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, ହରେକୃଷ୍ଣ ମହତାବ କେତେ ମସିହାରୁ କେତେ ମସିହା ପର୍ଯ୍ୟନ୍ତ ଓଡ଼ିଶା ସରକାର ନେତୃତ୍ୱ ନେଇଥିଲେ? ନିହାତି ଭାବରେ ରାପିଡ଼ଲି କମେଣ୍ଟ କରିବେ, ଆପଣ ଆନ୍ସର୍ ମଧ୍ୟ ମ୍ୟାଚ୍ କରିପାରିବେ, PDF ପାଇପାରିବେ। ମୁଁ କହିଦେଇଛି, 1942ରୁ 1949, ସରି 45, 1952ରୁ 1956, 1946ରୁ 1950, ଉଣେଇଶହ ଆପଣଙ୍କର 58ରୁ 1962। ସଠିକ୍ ଆନ୍ସର୍ଟି କ'ଣ ହେବ? ନିହାତି ଭାବରେ କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ସଠିକ୍ ଆନ୍ସର୍ଟି ହେଉଛି ଆପଣଙ୍କର ଅପସନ୍ ନମ୍ବର ସି ହେବ। ଯେଉଁମାନେ ଅପସନ୍ ନମ୍ବର ସି ଦେଇଛନ୍ତି, ସେମାନଙ୍କର ସଠିକ୍ ଆନ୍ସର୍ ଅଛି। ବହୁତ ବହୁତ ଧନ୍ୟବାଦ। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, ନିମ୍ନୋକ୍ତ କେଉଁ ଆଇନରେ ଓଡ଼ିଶାକୁ ନୂତନ ପ୍ରଦେଶ ଭାବରେ ଇଂରେଜ ସରକାର ସ୍ୱୀକୃତି ପ୍ରଦାନ କରିଥିଲେ? 1937 ଓଡ଼ିଶା ସ୍ୱତନ୍ତ୍ର ଆଇନ ନା 1919 ମଣ୍ଟେଗୁ ଚେମ୍ସଫୋର୍ଡ ସଂସ୍କାର ଆଇନ ନା 1935 ଭାରତ ଶାସନ ଆଇନ ନା 1947 ଭାରତ ଶାସନ ଆଇନ? ଆପଣମାନେ ଆନ୍ସର୍ ଦେଇପାରିବେ, ମ୍ୟାଚ୍ ମଧ୍ୟ କରିପାରିବେ। ସଠିକ୍ ଆନ୍ସର୍ଟି କ'ଣ ହେବ? ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ଟି ଆପଣମାନେ ମ୍ୟାଚ୍ କରିଦିଅନ୍ତୁ। ଅପସନ୍ ନମ୍ବର ସି ଯେଉଁମାନେ ଦେଇଛନ୍ତି, ସେମାନଙ୍କର ସଠିକ୍ ଆନ୍ସର୍ ଅଛି। ଆନ୍ସର୍ ମଧ୍ୟ ଆପଣମାନେ ଦେଖିପାରୁଥିବେ, ଅପସନ୍ ନମ୍ବର ସି ଯେଉଁମାନେ ଦେଇଛନ୍ତି। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ କେତୋଟି ଜିଲ୍ଲାକୁ ନେଇ ଏକ ନୂତନ ପ୍ରଦେଶ ଗଠିତ ହୋଇଥିଲା? ତିନୋଟି, ଛଅଟି, ସାତଟି, ଆଠଟି। ରାପିଡ଼ଲି କମେଣ୍ଟ କରନ୍ତୁ, ଆନ୍ସର୍ ମ୍ୟାଚ୍ କରିପାରିବେ ନିହାତି ଭାବରେ। ସଠିକ୍ ଆନ୍ସର୍ଟି କ'ଣ ହେବ? ବହୁତ ବଢ଼ିଆ। ନିମ୍ନୋକ୍ତ ମଧ୍ୟରୁ କେତୋଟି ଜିଲ୍ଲାକୁ ନେଇକି ନା ଆପଣଙ୍କର ସଠିକ୍ ଆନ୍ସର୍ ହେଉଛି, ଦେଖନ୍ତୁ, ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ବି। ଯେଉଁମାନେ ଅପସନ୍ ନମ୍ବର ବି ଦେଇଛନ୍ତି, ନିହାତି ଭାବରେ ସେମାନଙ୍କର ସଠିକ୍ ଆନ୍ସର୍ ଅଛି। ବହୁତ ବହୁତ ଧନ୍ୟବାଦ। ଓଡ଼ିଶା ଏକ ନୂତନ ପ୍ରଦେଶ ରୂପେ ଗଠିତ ହେବା ପରେ ଏହାର ରାଜଧାନୀ କେଉଁଠାରେ ପ୍ରତିଷ୍ଠିତ ହେଲା? କଟକ, ଭୁବନେଶ୍ୱର, ପାରଳାଖେମୁଣ୍ଡି ନା ଛତ୍ରପୁର? ଏ, ବି, ସି, ଡି ଭିତରୁ କେଉଁଟା ହେବ ସଠିକ୍ ଆନ୍ସର୍? ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ମ୍ୟାଚ୍ କରିପାରିବେ ଆନ୍ସର୍କୁ, PDF ପାଇପାରିବେ। ସବସ୍କ୍ରାଇବ୍ କରିକି ଯାଆନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସଠିକ୍ ଆନ୍ସର୍ଟି କ'ଣ ହେବ ଆପଣଙ୍କର? ସଠିକ୍ ଆନ୍ସର୍ଟି ହେଉଛି ଆପଣମାନଙ୍କର, ଦେଖନ୍ତୁ, ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ହେବ, ଯେଉଁଟାକି ଆପଣଙ୍କର କଟକ। ଓକେ, ଲାଷ୍ଟ କ୍ୱେଶ୍ଚନ୍, ନୂତନ ପ୍ରଦେଶ ରୂପେ ଗଠିତ ହୋଇଥିବା ଓଡ଼ିଶାର ଜନସଂଖ୍ୟା କେତେ ଥିଲା? ଭଲ ଭାବରେ ଦେଖନ୍ତୁ, ସଠିକ୍ ଆନ୍ସର୍ଟି କ'ଣ ହେବ କହିବେ। ନୂତନ ପ୍ରଦେଶ ରୂପେ ଗଠିତ ହୋଇଥିବା ଓଡ଼ିଶାର ଜନସଂଖ୍ୟା କେତେ ଥିଲା? Last question, option number A ହେବ କି ବି ହେବ କି ସି ହେବ କି ଡି ହେବ? କ'ଣ ହେବ ସଠିକ୍ ଆନ୍ସର୍ କହିବେ। ଲାଷ୍ଟ କ୍ୱେଶ୍ଚନ୍। ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେବ ଆପଣଙ୍କର ଅପସନ୍ ନମ୍ବର ବି ହେବ। ଭଲ ଭାବରେ ଦେଖନ୍ତୁ, ମ୍ୟାଚ୍ ମଧ୍ୟ କରିନିଅନ୍ତୁ। ଅପସନ୍ ନମ୍ବର ବି ହେବ ଏହାର ସଠିକ୍ ଆନ୍ସର୍। ବହୁତ ବହୁତ ଧନ୍ୟବାଦ ଯେଉଁମାନେ ଭିଡ଼ିଓ ଦେଖୁଥିଲେ। ତା ସହିତ ଲାଇକ୍ ଗୋଟେ ଗୋଟେ କରନ୍ତୁ, ଅନ୍ୟ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆମେ ଡେଲି ରାତି 10ଟାରେ ଆପଣମାନଙ୍କ ପାଇଁ ଲାଇଭ୍ ମକ୍ ଟେଷ୍ଟ ଆମେ ନେଇ ଆସୁଛୁ। ନିହାତି ଭାବରେ ମାଗଣାରେ ଆପଣମାନେ ମକ୍ ଟେଷ୍ଟ ଦିଅନ୍ତୁ, ନିଶ୍ଚିତ କ୍ୱାଲିଫାଏ ହୁଅନ୍ତୁ। ତା ସହିତ ଯଦି PDF ଏର ଚାହୁଁଛନ୍ତି, ପ୍ରତ୍ୟେକ ଭିଡ଼ିଓର PDF, 8917270933, ଏଇ ନମ୍ବରରେ ହ୍ୱାଟ୍ସଆପ୍ କଲେ ମୁଁ ଆପଣମାନଙ୍କୁ PDF provide କରିଦେବି। Thank you.